ସମ୍ବଲପୁର ସଦର ତହସିଲର କିରାନୀଙ୍କୁ ଓକିଲଙ୍କ ମାଡ଼ର ପ୍ରତିବାଦ। ଆଜି ରେଭିନ୍ୟୁ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗତକାଲି ତହସିଲ ଅଫିସରେ କିରାନୀ ବିଷ୍ଣୁଚରଣ ଓରାମଙ୍କୁ ଆଇନଜୀବୀ ରମେଶ ଦାସ ମ୍ୟୁଟେସନ ଫାଇଲ କାମ କରିବାକୁ କହିଥିଲେ। ବିଷ୍ଣୁ ପରେ କରିବା ପାଇଁ କହିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଠେଲାପେଲା ହେବା ସହ ମାଡ଼ ମରାମରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ବେଳେ ଆଜି କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ଏ ବାବଦରେ ସମ୍ବଲପୁର ଓକିଲ ସଂଘ ତରଫରୁ ଏକ କମିଟି ଗଠନ କରି ଘଟଣାର ତଦନ୍ତ କରାଯିବା ସହିତ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ସେପଟେ ପୁଲିସ ଉଭୟଙ୍କ ଅଭିଯୋଗ ଗ୍ରହଣ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ଡିପିଓ।
ଆଜି ପ୍ରାୟ 4ଟା 4:15 ବେଳକୁ ଆମର ମ୍ୟୁଟେସନର ଜୁନିୟର କ୍ଲର୍କ ବିଷ୍ଣୁ ଓରାମ, ସେ କାମ କରୁଥିବା ସମୟରେ ଜଣେ ରମେଶ ଦାସ ବୋଲି ଓକିଲ ଆସିଲେ। ଆସିକି ତାଙ୍କୁ ମ୍ୟୁଟେସନ କେସ୍ ରେକର୍ଡ ପୁଟଅପ୍ କରିବା ପାଇଁ କହିଲେ। ସେ ଅନ୍ୟ କାମ ବ୍ୟସ୍ତ ଥିବାରୁ କହିଲେ, ଟିକେ ସମୟ ୱେଟ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପୁଟଅପ୍ କରୁଛି। କିନ୍ତୁ ସେଥିରେ ସେ ନ ମାନିକି ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇ ତାଙ୍କୁ ଗାଳି ଗୁଲଜ ଷ୍ଟାର୍ଟ କଲେ ଏବଂ ଯାହା ସବୁ କେସ୍ ରେକର୍ଡ ଥିଲା, ମ୍ୟୁଟେସନ କେସ୍ ରେକର୍ଡ ଆଉ କିଛି ଜରୁରୀ କାଗଜପତ୍ର ଫୋପଡ଼ା ଫିଙ୍ଗା କଲେ ଏବଂ ତାକୁ ସେଠି ଜାବୁଡ଼ା ମୁଥ ଏସବୁ ମାରପିଟ କଲେ।
ତାଙ୍କର ଆଡଭୋକେଟ୍ ଭାଇ ଗୋଟେ ଆସିଥିଲେ ଆଉ ମୋତେ ସେଇ ଗୋଟେ ସ୍କାନ୍ ରେକର୍ଡ କାଢ଼ବାର୍ ଲାଗି କହିଥିଲେ। ତ ତାଙ୍କ ରେକର୍ଡଟା କାଢ଼ବାର୍ ଲାଗି ମୁଇଁ ଜଷ୍ଟ ସେକ୍ସନରୁ ଜଷ୍ଟ ବାହାରୁଥିଲି। ତ ତାଙ୍କୁ ସେ ମୋତେ ଯେତେବେଳେ କହିଲେ, ମୁଇଁ କହିଲି ଗୋଟେ ମିନିଟ୍ ଅଟକୁନ୍, ମୁଇଁ ଗୋଟେ ମିନିଟ୍ ଭିତରେ ସାର୍ଙ୍କ ପାଖକୁ ଆସୁଛେ ଆଉ ଆପଣଙ୍କ ରେକର୍ଡଟା ପୁଟଅପ୍ କରି ମୁଇଁ କରିଦେବି ସାର୍ଙ୍କ ପାଖେ, ଆପଣ ଚାଲନ୍ତୁ, ମୁଁ ତାଙ୍କୁ ଦେଇଦେବି ବୋଇଲେ। ତ ସେ ମୋତେ ପୁରା ମାନେ ଠେଲା ପେଲା କଲେ, ପୁରା ହପକା ଡପକା କରିଦେଲେ ସେ ମୋତେ ସେନେ। ତ ମୁଇଁ କହିଲି କି ଆପଣ ଏନ୍ତା କେନ୍ତା କହୁଛନ୍ ବୋଲି। କହିଲେ କି ମୋର ତମେ ରେକର୍ଡଟା ଧରିକି ଯିବ, ତାହେଲେ ଯେ ମୁଁ ତାଙ୍କୁ ଛାଡ଼ିବି ନା ନାଇଁ ଛାଡ଼ିବି ବୋଇଲେ।
ମାସ ମାସ ଧରି ତହସିଲଦାର, ଆଡିସନାଲ ତହସିଲଦାର, ଦି ଦି ଜଣ ଆଡିସନାଲ ତହସିଲଦାର ଅଛନ୍ତି, ସେମାନେ ତହସିଲ ଅଫିସକୁ ଆସୁନାହାନ୍ତି। ସେମାନେ ସନ୍ଧ୍ୟା 5ଟା ପରେ ତହସିଲ ଅଫିସକୁ ଆସୁଛନ୍ତି। ଆଉ ଯେତିକି ଆଡଭୋକେଟ ମାନଙ୍କର ଯୋଉ ଯୋଉ କାମ ଅଛି, ସେ କୌଣସି କାମ ହଉନାହିଁ, କେବଳ ଦଲାଲ ମାନଙ୍କର କାମ ଏଠି ହଉଛି। ଏଇ ଦଲାଲ ମାନଙ୍କର କାମ ଯୋଗୁଁ ତହସିଲ ଅଫିସରୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଫାଇଲ ଗୁଡାକ ସବୁ ଏଠୁ ଗାୟବ ହେଇଯାଇଛି। ସବୁ ଜମି ଦଲାଲି ଯୋଉ ଫାଇଲ ଗୁଡାକ ଥିଲା, ସେଟା ସବୁ ଗାୟବ ହେଇଯାଇଛି।
ବିଷ୍ଣୁ ଓରାମ ନାମକ ଜଣେ ଜୁନିୟର କ୍ଲର୍କଙ୍କୁ ତାଙ୍କ ଡ୍ୟୁଟିରେ ଥିବାବେଳେ ଆମର ସମ୍ବଲପୁର ବାର ଜଣେ ଆଡଭୋକେଟ ତାଙ୍କୁ ଆସଲ୍ଟ କରିଛନ୍ତି ବୋଲି ଅଭିଯୋଗ ହେଇଛି ଥାନାରେ। ସେ ସଂକ୍ରାନ୍ତରେ ଗୋଟେ ପୋଲିସ କେସ୍ କରିଛି, ତଦନ୍ତ ଜାରି ରହିଛି। ଆମର ସତ୍ୟାସତ୍ୟ ନିରୂପଣ କଲା ପରେ ଆକ୍ସନ ହେବ।